ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ହଠାତ୍ ଅସୁସ୍ଥ ହେଲେ ଅମିତାଭ ବଚ୍ଚନ, ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ହେଲେ ଭର୍ତ୍ତି। ପ୍ରସିଦ୍ଧ ଅମିତାଭ ବଚ୍ଚନ ଶୁକ୍ରବାର 15 ମାର୍ଚ୍ଚ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ମୁତାବକ ଏହା ଜଣାପଡ଼ିଛି। ଅମିତାଭ ବଚ୍ଚନଙ୍କ ଆଞ୍ଜିଓପ୍ଲାଷ୍ଟି ହୋଇଥିବା କୋକିଲାବେନ୍ ହସ୍ପିଟାଲର ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ରିପୋର୍ଟ ଅନୁସାରେ ଏବେ ବିଗ୍ ବି ସୁସ୍ଥ ଅଛନ୍ତି। ପରିବାର ପକ୍ଷରୁ ଅଫିସିଆଲ ଷ୍ଟେଟମେଣ୍ଟ ଆସିବା ବାକି ଅଛି। ହସ୍ପିଟାଲ ବି ଏନେଇ କିଛି ସ୍ପଷ୍ଟ କରିନାହିଁ। ଶନିବାର ନିର୍ବାଚନ ତାରିଖ ଘୋଷଣା, 7 କିମ୍ବା 8 ପର୍ଯ୍ୟାୟରେ ହୋଇପାରେ ମତଦାନ। ଦେଶର ନିର୍ବାଚନ କମିଶନର ଶନିବାର ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଏଥିସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବାର ସମ୍ଭାବନା ରହିଛି। ଶୁକ୍ରବାର ନିର୍ବାଚନ କମିଶନଙ୍କ ପକ୍ଷରୁ ସୋସିଆଲ ମିଡିଆରେ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଶନିବାର ଅପରାହ୍ନ 3ଟାରେ କମିଶନରଙ୍କ ପକ୍ଷରୁ ପ୍ରେସ୍ ମିଟ୍ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାପନ ଭବନରେ ହେବାକୁ ଥିବା ସେହି ପ୍ରେସ୍ ମିଟ୍ରେ ଲୋକସଭା ନିର୍ବାଚନ ସହ କିଛି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯିବ। ଟି-20 ବିଶ୍ୱକପ୍, କ୍ରିକେଟ ପ୍ରେମୀଙ୍କ ଲାଗି ଖୁସି ଖବର। ଭାରତ ପାକିସ୍ତାନ ମ୍ୟାଚରେ ରହିବ ରିଜର୍ଭ ଡେ। ଜୁନ୍ 2ରେ ଆରମ୍ଭ ହେବାକୁ ଯାଉଛି 2024 ଟି-20 ବିଶ୍ୱକପ୍। ଭାରତୀୟ ଟିମ୍ ଆୟାରଲାଣ୍ଡ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଜୁନ୍ 5ରେ ମ୍ୟାଚ୍ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଜୁନ୍ 9ରେ ମ୍ୟାଚ୍ ହେବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଖେଳପ୍ରେମୀଙ୍କ ଲାଗି ଖୁସି ଖବର ମିଳିଛି। ଯଦି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଧେ, ତେବେ ବାକି ମ୍ୟାଚ୍ ପରଦିନ ଖେଳାଯିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ଙ୍କ ମ୍ୟାଚ୍ ଲାଗି ଆଇସିସି ରିଜର୍ଭ ଡେ ଘୋଷଣା କରିଛି। ମାଲକାନଗିରିରୁ ପୁରୀକୁ ଗଡ଼ିଲା ଅତ୍ୟାଧୁନିକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ସ୍ଲିପର ବସ୍। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ତଥା ଜିଲ୍ଲାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଠାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଆରାମଦାୟକ ଅତ୍ୟାଧୁନିକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ସ୍ଲିପର ବସ୍ ସେବା ଆରମ୍ଭ ହୋଇଛି। ଯାତ୍ରୀ ପରିବହନ କ୍ଷେତ୍ରରେ ରାଜ୍ୟ ସରକାର ଗୋଟିଏ ପାଦ ଆଉ ଆଗକୁ ବଢ଼ିଛନ୍ତି। କିଛିଦିନ ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ପୁରୀକୁ ଏକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଆରମ୍ଭ କରିଥିବା ବେଳେ ସମ୍ପୂର୍ଣ୍ଣ ଉପରତଳ ସ୍ଲିପର ବସ୍ ବ୍ୟବସ୍ଥା କରିଛନ୍ତି। ବିଏସ୍କେୱାଇରେ ବି ସ୍କାମ୍, ବ୍ୟବହାର ନ କରି କାର୍ଡରୁ 2 ଲକ୍ଷ ଗାୟବ। ନା ସେମାନେ କେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ହେଲ୍ଥ କାର୍ଡ ପାଇଥିଲେ, ନା କେବେ ସେଇ କାର୍ଡ ଜରିଆରେ ଝିଅର ଚିକିତ୍ସା କରାଇଥିଲେ। ତଥାପି ସେଇ କାର୍ଡରୁ ବ୍ୟବହାର କରି 2 ଲକ୍ଷ ଟଙ୍କା ଉଡ଼ାଇ କିଏ ହଡପ କରିଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଜଳେଶ୍ୱର ପୌରାଞ୍ଚଳରେ 15 ନମ୍ବର ୱାର୍ଡର ଉର୍ମିଲା ପ୍ରଧାନ ଏବଂ ତାଙ୍କ ସ୍ୱାମୀ ସୁମନ୍ତ ପ୍ରଧାନ ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅ ସ୍ମୃତିଲେଖା ପ୍ରଧାନଙ୍କ ଗୋଡ଼ରେ ସାମାନ୍ୟ ଥିବା ଦର୍ଶାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ 2 ଲକ୍ଷ ଟଙ୍କାର ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଏଥିପାଇଁ ପରିବାର ପକ୍ଷରୁ କୃତଜ୍ଞତା ଜଣାଇଥିବା ପ୍ରଚାର ପୋଷ୍ଟରେ ଦର୍ଶାଯାଇଛି। କିନ୍ତୁ ଏହାକୁ ଖଣ୍ଡନ କରିବା ସହ ମିଥ୍ୟା ପ୍ରଚାର ବୋଲି କହିଛନ୍ତି ପରିବାର ଲୋକ। ଜଳେଶ୍ୱର ପୌରାଞ୍ଚଳ ଫଟୋକୁ ବ୍ୟବହାର କରି ମିଥ୍ୟା ତଥ୍ୟ ଦେଇଛି ବୋଲି ସ୍ମୃତିଲେଖାଙ୍କ ବାପା ମା ଅଭିଯୋଗ କରିଛନ୍ତି। ଫୋର୍ବସରେ ସ୍ଥାନ ପାଇଲେ ଓଡ଼ିଶାରୁ ଏକମାତ୍ର ମହିଳା। ଦେଶର 23 ଜଣ ଶକ୍ତିଶାଳୀ ମହିଳା ମାଧ୍ୟମରେ ମାଲକାନଗିରିର ଜୟନ୍ତୀ। ଅନ୍ତର୍ଜାତୀୟ ଖବରକାଗଜ ସଂସ୍ଥା ଫୋର୍ବସରେ ସ୍ଥାନ ପାଇଛି ଜଣେ ଓଡ଼ିଆ ଝିଅ। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୃଦା। ଫୋର୍ବସ ପକ୍ଷରୁ ଦେଶର 23 ଜଣ ଶକ୍ତିଶାଳୀ ମହିଳାଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶାକୁ ଏକମାତ୍ର ମହିଳା ଭାବେ ଜୟନ୍ତୀ ସେଥିରେ ସ୍ଥାନ ପାଇ ରାଜ୍ୟ ପାଇଁ ସୁନାମ ଆଣିଦେଇଛନ୍ତି। ପ୍ରଥମ ଆଦିବାସୀ ଝିଅ ଭାବେ ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇରୁ ଫେଲୋସିପ୍ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।